ହଁ, ଥିଲେ ଗୌତମ ମହର୍ଷି ଏ ଆଶ୍ରମେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟା ସେ ତେଜିଗଲେ ନିଜ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟା ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ମୋ ପତ୍ନୀ ନକରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ଆଶ୍ରମରୁ ଫେରି ଦେଖିଲେ ମହର୍ଷି ଅହଲ୍ୟା ଶରୀର ଶୃଙ୍ଗାର ଲକ୍ଷଣ। ଧ୍ୟାନ ବଳେ ଜାଣିଲେ ସକଳ ବୃତ୍ତାନ୍ତ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ କଲେ ବାସବ, ଆଉ ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ ହୋଇ କରିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଯେନ ତୁମେ ରାମଚନ୍ଦ୍ର ଦଶରଥ କରି ଋଷିଙ୍କ ସଙ୍ଗେ କରୁଥିବେ ବନ ଭ୍ରମଣ, ସେହି ସମୟରେ ଶ୍ରୀରାମଙ୍କ ପାଦସ୍ପର୍ଶରେ ଶାପ ହୋଇବ ବିମୋଚନ। ସେଦିନ ପାଷାଣୀ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦେ ଉଠେ ପ୍ରାଣ ମୋର।
ହଁ ବାବୁ, ଏ ହେଉଛି ସେଇ ଚିକଣ ପ୍ରସ୍ତର। ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ!
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ପ୍ରଭୁ, ଅନେକ ଜନ୍ମ ପାପ ସଂହାରକୁ ଦର୍ଶନ ମୋର।
ଯାଅ ଅହଲ୍ୟା, ଏଣେ ତୁମ ଶାପ ବିମୋଚନ କୁହ ଆୟୁଷ୍ମତୀ।
ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ, ତାଙ୍କରି ଶିରସ ଶେଷରେ ଢାଳି ଦିଅ ମନ। ହଁ, ଏତିକି ମାତ୍ର ଜଣାଇବ ଗୌତମଙ୍କ ପାଦେ ପ୍ରଣାମ ଆମର।
ପାପ କ୍ଷୟ ହୁଏ।